ତମେ ତ ସକାଳୁ କୁଆଡ଼େ ଯାଇଥିଲ? ସବୁ ଠିକ୍ ଅଛି ନା? Any problem?
ମୁଁ ଭୂମିଙ୍କ ରିପୋର୍ଟସ୍ ନେଇ କିଛି ଡକ୍ଟରମାନଙ୍କ ପାଖକୁ ଯାଇଥିଲି।
ଭାଇ, ତୁ ଏସବୁ କ'ଣ କରୁଛୁ?
ଅଭି, କ'ଣ ହେଲା? ତୁ ଏତେ ବଡ଼ ପାଟି କାଇଁ କରୁଛୁ?
ମା, ଭାଇ ଭୂମି ଅପାଙ୍କ ରିପୋର୍ଟ ନେଇ କିଛି ଡକ୍ଟର୍ସଙ୍କ ପାଖକୁ ଯାଇଥିଲେ। ଏବେ ସେ ରିପୋର୍ଟକୁ ଚିରି ଦେଉଛନ୍ତି।
ଆକାଶ, ତୋର ମୁଣ୍ଡ ଖରାପ ହେଇଯାଇଛି କି? ତୁ ରିପୋର୍ଟ କାଇଁ ଚିରିଲୁ?
ଲାଗୁଛି ଭୂମି ଆଉ କେବେ ମା ହେଇପାରିବନି।
ଆକାଶ, କ'ଣ ହେଇଛି? ତମେ ଏମିତି କାହିଁକି କରୁଛ?
ସେ କାହିଁକିର ଆନ୍ସର ମୁଁ ଦଉଛି ଭୂମି। ଶୁଣ, ଆକାଶ ତୋ ରିପୋର୍ଟ ନେଇକି ସବୁ ଡକ୍ଟରଙ୍କ ପାଖକୁ ଯାଇଥିବେ ଆଉ ସମସ୍ତଙ୍କୁ ଗୋଟେ କଥା ପଚାରିଥିବେ ଯେ ଭୂମି ଫ୍ୟୁଚରରେ ମା ହେଇପାରିବ ନା ନାଇଁ। ଡକ୍ଟର୍ସ ମାନେ ତୋ ରିପୋର୍ଟ ଷ୍ଟଡି କଲା ପରେ ସିଧା ମନା କରିଦେଇଥିବେ ନା କ'ଣ? ଆକାଶ, ମୁଁ ଠିକ କହୁଛି ନା?
ହଁ, ରଶ୍ମି ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ମୁଁ ଯେତେ ଡକ୍ଟରଙ୍କୁ ଭୂମିଙ୍କ ରିପୋର୍ଟସ୍ ଦେଖେଇଛି, ସେମାନେ ଏସବୁ ରିପୋର୍ଟସ୍ ଦେଖି ମନା କରିଦେଲେ। କହିଲେ ଯେ ଭୂମି ଆଉ କେବେ ବି ମା ହେଇପାରିବେନି, ତାଙ୍କ ପ୍ରେଗନେନ୍ସିରେ ବହୁତ କମ୍ପ୍ଲିକେସନ୍ ଅଛି। ହେଲେ ଜଣେ ଡକ୍ଟର ମୋତେ ନିରାଶ ହେବାକୁ ଦେଲେନି। ସେ କହିଲେ ସେ ରିପୋର୍ଟସ୍ ପାଇଁ ଟେନସନ୍ ନେବା କିଛି ବି ଦରକାର ନାହିଁ, ଆଇଭିଏଫ୍ ପ୍ରୋସେସ୍ରେ ଭୂମି ପୁଣି ଥରେ ମା ହେଇପାରିବେ।
ଆକାଶ ବାବା, ତୁ ସତ କହୁଛୁ ନା? ଆମ ଭୂମି ଆଉ ଥରେ ମା ହେଇପାରିବ?
ହଁ ମା, ଡକ୍ଟର ଆମକୁ ଯେତେ ଜଲ୍ଦି ହଉ ଦେଖା କରିବା କହିଛନ୍ତି।
ହେ ଭୋଳା ବାବା, ମୋ ପରିବାରକୁ ଏମିତି ଖୁସିରେ ରଖିଥାଅ ପ୍ରଭୁ, ଏମିତି ଖୁସିରେ ରଖିଥାଅ।
ତମେ ବ୍ୟସ୍ତ ହୁଅନି ଭୂମି, ସବୁ ଠିକ୍ ହେଇଯିବ। ତମ କୋଳ ଆଉ ଖାଲି ରହିବନି ଭୂମି। ଭୋଳା ବାବା ତମ ଡାକ ଶୁଣିଛନ୍ତି ଭୂମି, ତମ ଡାକ ଶୁଣିଛନ୍ତି, ସବୁ ଠିକ୍ ହେଇଯିବ। ଭୂମି, ତମେ ମୋ ଉପରେ ରାଗିନା ତ? ତମେ ମୋତେ କ୍ଷମା କରିଦେଲ ତ? ଭୂମି, ଆଇଭିଏଫ୍ ଟ୍ରିଟମେଣ୍ଟ ହେଲା ପରେ ସବୁ କିଛି ଠିକ୍ ହେଇଯିବ। ତାପରେ ଆମେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା। ତମ ସହ ଯାହା ବି କିଛି ପ୍ରୋବ୍ଲେମ୍ ହେଇଛି ସେସବୁ ତମେ ଭୁଲିଯାଅ।
ହଁ ଆକାଶ, ମୁଁ ସବୁ କିଛି ଭୁଲିଯିବି, ହେଲେ ଏବେ ମୁଁ ବୁଝିପାରୁନି ଯେ ଏସବୁ ହେବ କେମିତି। ଆଇଭିଏଫ୍ ପାଇଁ ତ ବହୁତ ଟଙ୍କା ଦରକାର ପଡ଼ିବ, ଆଉ ଏବେ ଆମର ଆୟୁଷ ଆରତୀଙ୍କ ବାହାଘର ପାଇଁ ଏତେ ଖର୍ଚ୍ଚ ହେଇଯାଇଛି, ତାପରେ ପୁଣି ଏବେ ଆଇଭିଏଫ୍ ଟ୍ରିଟମେଣ୍ଟ। ମୁଁ ବୁଝିପାରୁନି ଏସବୁ ହେବ କେମିତି।
ସେସବୁ ପାଇଁ ତମେ ଜମା ବି ଟେନସନ୍ ନିଅନି ଭୂମି। ମୁଁ ସବୁ କିଛି ଭାବିକି ରଖିଛି, ପ୍ରପର୍ କାଲକୁଲେସନ୍ ବି କରିକି ରଖିଛି। ଏବେ ଆମେ ଦୋକାନରେ ରେଡ଼ିମେଡ଼୍ ମିଠା ବିକ୍ରି କରିବା। ଏବେ ମାର୍କେଟକୁ ଗୋଟେ ନୂଆ ବ୍ରାଣ୍ଡର ମିଠା ଆସିଛି, ସେସବୁ ମିଠା ଆଣି ଆମ ଦୋକାନରେ ବିକ୍ରି କରିବା। କମ୍ପାନୀର ସେଲ୍ ହେବ ବୋଲି ସେମାନେ ଆମକୁ ବେଶୀ ମାର୍ଜିନରେ ମିଠା ଦେବେ। ସେମିତି ହେଲେ ଆମର ଲାଭ ବି ହେବ। ତାପରେ ଆମେ ସେସବୁ ମିଠା ଆଣି ଅଧିକ ଡିସକାଉଣ୍ଟରେ ଆମ ଦୋକାନରେ ବିକ୍ରି କରିବା। ଏମିତି ହେଲେ ଆମ ଦୋକାନରେ ଭିଡ଼ ବି ହେବ, ସେଲ୍ ବି ଅଧିକ ବଢ଼ିବ। ଭୂମି, ଆମେ ଭଲ ପ୍ରଫିଟ୍ ବି କରିପାରିବା ଭୂମି।
ଏସବୁ ମିଠା ଆମ ଦୋକାନକୁ କେବେ ଆସିବ?
ମୁଁ ଅଲରେଡ଼ି ସେମାନଙ୍କୁ ଅର୍ଡ଼ର ବି ଦେଇଦେଇଛି। ଆଜି ସେସବୁ ପ୍ୟାକେଟ୍ ଆମ ଦୋକାନକୁ ଆଜି ଆସିଯିବ।
ମୁଁ ଆସିଗଲି ଅଙ୍କଲ।
ମତେ କ'ଣ ପାଇଁ ଡାକିଲ କୁହ, କ'ଣ କାମ ଅଛି?
ଏବେ ସମୟ ଆସିଯାଇଛି, ଆମକୁ ଆମର ସବୁଠାରୁ ବଡ଼ ଗେମ୍ ଖେଳିବାକୁ ପଡ଼ିବ।
ଗେମ୍?
ଆମକୁ ପୁଣି ଥରେ ଭୂମିର କୋଳ ଖାଲି କରିବାକୁ ପଡ଼ିବ, ତାଠାରୁ ତା ଛୁଆକୁ ଛଡ଼େଇବାକୁ ପଡ଼ିବ। ଅଲରେଡ଼ି ଭୂମିର ଥରେ ଅବର୍ସନ ହେଇସାରିଛି, ହେଲେ ଆକାଶ ଆଉ ତାଙ୍କ ଘର ଲୋକ ମିଶି IVF ହେଲ୍ପରେ ଭୂମିର ପୁଣି ଥରେ ଛୁଆ କରିବା କଥା ଭାବୁଛନ୍ତି। ଆଉ IVF ପାଇଁ ଟଙ୍କା କୋଉଠୁ ଆସିବ ସେଥିପାଇଁ ଆକାଶ ସବୁ ପ୍ରକାର ଆଇଡ଼ିଆ ଭାବି ସାରିଛନ୍ତି। ମୋତେ ଏବେ କିଛି ଗୋଟେ ବାହାନା କରି ଆକାଶକୁ ଟଙ୍କା ଇନକମ୍ କରିବାରୁ ଅଟକେଇବାକୁ ପଡ଼ିବ, ନହେଲେ ସେ ଭୂମି ପୁଣି ଥରେ ମା ହେଇଯିବ। ଆଉ ଯଦି ଏମିତି ହୁଏ ତାହେଲେ ମୋର ସବୁ ପ୍ଲାନ୍ ଫେଲ୍ ହେଇଯିବ, ଆଉ ମୁଁ ଆକାଶକୁ କେବେ ବି ନିଜର କରିପାରିବିନି। ଆଉ ଆକାଶ ଯଦି ଟଙ୍କା ଆରେଞ୍ଜ କରିପାରିବେନି ତାହେଲେ IVF ବି ହେଇପାରିବନି, ଆଉ ଭୂମିର ଛୁଆ ଜନ୍ମ କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଦେଖ ରଶ୍ମି, ତମେ ଭୂମିକୁ ମା ପାଇଁ କେତେଥର ଅଟକେଇ ପାରିବ? ସେମାନେ କେବେ ବି ତ ଟଙ୍କା ଆରେଞ୍ଜ କରିଦେବେ।
ଅଙ୍କଲ, ମୋତେ ବାସ୍ ସେମାନଙ୍କୁ ଥରେ ଟଙ୍କା ଆରେଞ୍ଜ କରିବାରୁ ଅଟକେଇବାର ଅଛି, ତାପରେ ମୁଁ ନିଜେ ସେମାନଙ୍କର ହେଲ୍ପ କରିବି।
ରାଉତରାୟ ପରିବାରକୁ ବର୍ବାଦ କରିବା ପାଇଁ ମୁଁ କିଛି ବି କରିପାରେ। ମୋତେ ତମେ ଖାଲି କୁହ ତୁମର କ'ଣ ଦରକାର, ଟଙ୍କା, ମ୍ୟାନ୍ ପାୱାର ନା ଆଉ କିଛି?
ଏବେ ମୋତେ ମୋ ପ୍ଲାନ୍ ପାଇଁ ଗୋଟେ ଲୋକ ଦରକାର ଅଛି।
ଭାଇ, ଏ ଡିସକାଉଣ୍ଟ ଦେଖି ସାରିଲା ପରେ ଲୋକମାନେ ମିଠା କିଣିବା ପାଇଁ ପୁରା ଲାଇନ୍ ଲଗେଇଦେବେ।
ହଁ ଆୟୁଷ, ତୁ ଠିକ୍ କଥା କହିଛୁ। ହେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ମିଠା ସବୁ କ୍ଷୀରରେ ତିଆରି ହେଇଛି, ଆକୁ ବହୁତ କେୟାରଫୁଲ୍ ନେବ আর ଏମିତି ଯତ୍ନ ନେବ ଯେ ୟା ଉପରେ ଯେମିତି ଡିରେକ୍ଟ ସନଲାଇଟ୍ ନ ପଡ଼େ, ନହେଲେ ମିଠା ସବୁ ଖଟା ହେଇଯିବ। ଆଉ ଆମ ପ୍ରଡ଼କ୍ଟର ଟେଷ୍ଟ ଖରାପ ହେଲେ ଆମ କଷ୍ଟମରମାନଙ୍କ ରେସ୍ପନ୍ସ ବି ଖରାପ ହେବ, ବୁଝିପାରିଲ?
ଏଇ ତମେ ସେ ବୋର୍ଡଟା ଦେଖୁଛ ତ? ତାଙ୍କ ଦୋକାନକୁ ନୂଆ ମିଠା ଆସିଛି, ଆଉ ସବୁତକ ମିଠା କ୍ଷୀରରେ ତିଆରି ହେଇଛି। ହେଲା?
ହଁ, କ୍ଷୀରରେ ତିଆରି ମିଠା ମୋତେ ବହୁତ ଭଲ ଲାଗେ।
ଆରେ ମୁଁ ତମକୁ ସେଠି ମିଠା ଖାଇବାକୁ ପଠଉନି, କାମ କରିବାକୁ ପଠଉଛି।
ହଁ, ମୁଁ କାମ କରିବି ପ୍ଲସ୍ ମିଠା ବି ଖାଇବି, ଗୋଟେ ତୀରରେ ଦୁଇଟା ଶିକାର କରିବି।
ହଉ ହଉ, ଠିକ୍ ଅଛି, ଛାଡ଼ ସେ କଥା। ତମେ ମୋତେ ଏବେ କୁହ, ତମେ ଆଗକୁ କ'ଣ କରିବ, ତମ ନେକ୍ସଟ ଷ୍ଟେପ୍ଟା କ'ଣ?
ଆଗେ ତମକୁ ଗୋଟେ କାମ କରିବାକୁ ପଡ଼ିବ, ଏ ମିଠା ଦୋକାନ ମୋତେ ଚାବି ଆଣିକି ଦିଅ।
ହଉ ହଉ, ଠିକ୍ ଅଛି, ମୁଁ ନେଇ ଆସିବି।
କାଲି ଏ ଦୋକାନରେ ଗୋଟେ ବଡ଼ ଘଟଣା ଘଟିବ।
ଭାଇନା, ନୂଆ ମିଠା କିଣିବାର ଥିଲା, ଡିସକାଉଣ୍ଟ ମିଳିବ କି? ବାହାରେ ଯେଉଁ ଗରିବ ପିଲାମାନେ ଅଛନ୍ତି, ତାକୁ ମୋର କିଛି ଖାଇବାକୁ ଦେବାର ଅଛି।
ହଁ, ସିଓର ଡିସକାଉଣ୍ଟ ମିଳିବ। ଆପଣ କେତେଟା ମିଠା ପ୍ୟାକେଟ୍ ନେବେ?
ମୋତେ ଦୁଇଟା ମିଠା ପ୍ୟାକେଟ୍ ଦିଅ।
ଆକାଶ, ଟଙ୍କା ଏମିତି ତଳେ ପଡ଼ିବା ଭଲ କଥା ନୁହଁ।
ଭୂମି, ତମେ ଜମା ବି ଟେନସନ୍ ନିଅନି। ଭୁଲରେ ଏମିତି ପଡ଼ିଗଲା, it's okay.
Shivshankar ଭଣ୍ଡାରରେ ବହୁତ ବଡ଼ ଝାମେଲା ହେଇଗଲା, ଦୌଡ଼ି ଆସ ସବୁ, ଆସ ଜଲ୍ଦି ଆସ। ଶିବଶଙ୍କର ଭଣ୍ଡାରରେ ବହୁତ ବଡ଼ ଝାମେଲା ହେଇଗଲା, ଦୌଡ଼ି ଆସ ସବୁ, ଆସ ଜଲ୍ଦି ଆସ। ଶିବଶଙ୍କର ଭଣ୍ଡାରରେ ବହୁତ ବଡ଼ ଝାମେଲା ହେଇଗଲା।
ଆରେ ଆରେ, ରୁହ ରୁହ ରୁହ, କ'ଣ ହେଇଛି କ'ଣ? ଏତେ ପାଟିତୁଣ୍ଡ କାହିଁକି ହଉଛି?
ଏ ଦୋକାନ ମିଠା ଖାଇବା ପରେ ଏସବୁ ହେଇଛି।
କ'ଣ ମିଠା ଖାଇଲା ପରେ ଏମିତି ହଉଛି? ଇ ମିଠା ଆଉ ଖରାପ ହେଇଯାଇନି ତ?
ନା ନା, ଏମିତି ହେଇପାରିବନି, ଏସବୁ ତ ଫ୍ରେଶ୍ ମିଠା।
ଭାଇ, ଏମାନଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ଆକାଶ, ଏ ମିଠା ତ କେମିତି ଗୋଟେ ଖରାପ ସ୍ମେଲ୍ ହେଉଛି।
କ'ଣ ହେଲା? ତା ମାନେ ତମେ ଆମକୁ ଖରାପ ମିଠା ବିକ୍ରି କରୁଛ? ବାସି ମିଠା ଦେଇ ଲୋକମାନଙ୍କୁ ଠକୁଛ?
ନା ନା, ଆମେ ଭଲ ମିଠା ରଖିଥିଲୁ, ହେଲେ ଗୋଟେ ଦିନରେ ଏସବୁ ମିଠା କେମିତି ଖରାପ ହେଲା ଆମେ କିଛି ବି ବୁଝିପାରୁନୁ।
ଚୁପ୍ କର। ଏତେ ଘଟଣା ଘଟି ସାରିବା ପରେ ବି ତମେ ମିଛ କହୁଛ? ତମକୁ ଟିକେ ଖରାପ ଲାଗୁନି?
ମୋତେ ବିଶ୍ୱାସ କରନ୍ତୁ।
କାହିଁକି ବିଶ୍ୱାସ କରିବୁ? ତମମାନଙ୍କର ବେଶୀ ପ୍ରଫିଟ୍ ପାଇଁ ତମେ ଖରାପ ମିଠା ବିକ୍ରି କରୁଛ। ତମେମାନେ ଲୋକମାନଙ୍କର ହେଲ୍ଥ କଥା ଜମା ଭାବୁନ।
ମୁଁ ଯାହା କହୁଛି ମୋ କଥା ମନ ଦେଇ ଶୁଣ। ତମମାନେ ଶିବଶଙ୍କର ଭଣ୍ଡାରକୁ ଯାଅ। ସେ ଦୋକାନରୁ ମିଠା ଖାଇ କିଛି ଗରିବ ଲୋକ ଆଉ ପିଲାମାନଙ୍କର ଦେହ ଖରାପ ହେଇଯାଇଛି। ଦୋକାନରେ ପଶି ସବୁ ଜିନିଷ ଭଙ୍ଗାରୁଜା କରିଦେବ, ଆଉ ସାମ୍ନାରେ ଯାହା ପଡ଼ିବ ତାକୁ ସବୁ ବାହାରକୁ ଫିଙ୍ଗିଦେବ। ଯାଅ।
ଚାଲ ଭାଇ, ଆସ। ଭାଇ, ହଟ ହଟ ସେଠୁ, ହଟ ହଟ ସେଠୁ। ଏଇ ଦେଖ ରେ, ଏଇଟା ସେଇ ଦୋକାନ।
ତମେ ମାନେ ଏଇ ଗରିବମାନଙ୍କୁ ଖରାପ ମିଠା ଦେଇଥିଲ ନା?
ଦେଖନ୍ତୁ, ଆମ କଥା ଟିକେ ବୁଝିବା ଚେଷ୍ଟା କରନ୍ତୁ।
ଏଇ, ଇଏ ଲୋକମାନଙ୍କୁ ଖରାପ ମିଠା ଦେଇ ଠକୁଛି, ଆଉ ଦୋକାନ ଭାଙ୍ଗି ଦିଅ। ଅବେ ଅନେଇଛ କଣ? ଆସ।
ଭାଇ, ଭାଇ।
ପ୍ଲିଜ ଭାଇ, ପ୍ଲିଜ, ଆମ ଦୋକାନ କେମିତି ଭାଙ୍ଗି ଦିଅନି ଭାଇ, ସେମିତି କରନ୍ତୁନି ଭାଇ। ଆମ କଥା ଟିକେ ଶୁଣନ୍ତୁ ଭାଇ।
କଥା ଟିକେ ଶୁଣନ୍ତୁ
ଭାଇ।
ଭାଇ, ପ୍ଲିଜ ଭାଇ, ଆମ କଥା ଶୁଣନ୍ତୁ।
ଭାଇ, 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 ରହିଯାନ୍ତୁ ଭାଇ।
ଭାଇ।
ରଶ୍ମି, ଓହୋ, ତୁ କାହିଁକି ଦୌଡ଼ି ଚାଲି ଆସିଲୁ କହିଲୁ? ମୁଣ୍ଡଟା ଫାଟିଗଲା ମୋ ଝିଅର, ଏବେ କଣ ହବ?
ଆରେ, ତତେ କିଏ କହୁଥିଲା ଆଗକୁ ଆସିବାକୁ?
ଏଇଟା ମୋର ବି ଦୋକାନ। ଏଠି ଯଦି କିଛି ଅସୁବିଧା ହବ, ମୁଁ କେମିତି ପଛକୁ ହଟିବି ଯେ? ଏଇ ଦୋକାନ ପାଇଁ ମୋ ଜୀବନ ଚାଲିଗଲେ ବି ମୋର କିଛି ପ୍ରୋବ୍ଲେମ ନାହିଁ।
ଏ ରଶ୍ମି, ମା ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଆମେ ଆଗକୁ କ'ଣ କରିବା?
ଶୁଣ ମା, ତୁ ପଡ଼ୋଶୀ ଲୋକଙ୍କୁ ଟଙ୍କା ଦେଇକି ଆମ ପଟିଆ କରିଦେ, ଆଉ ସେମାନଙ୍କୁ କହ ଶିବଶଙ୍କର ଭଣ୍ଡାରରୁ ସେମାନେ କିଛି ବି ଜିନିଷ କିଣିବେନି। ମୁଁ ଚାହୁଁଛି ଶିବଶଙ୍କର ଭୋଜନାଳୟର ଟୋଟାଲ ଇନକମ୍ ସବୁଦିନ ପାଇଁ ବନ୍ଦ ହେଇଯାଉ।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଶୁଣ, ଯେତେ ଯାହା ଟଙ୍କା ହବ ସବୁ ଅକ୍ଷୟ ଅଙ୍କଲ ଦେବେ। ଆକାଶଙ୍କ ଦୋକାନରେ ବାସ୍ ସବୁଦିନ ପାଇଁ ତାଲା ପଡ଼ିବା ଦରକାର।
ହେ ରଶ୍ମି, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ତୁ ଜମା ଟେନସନ ନେ ନାହିଁ, କାମ ହେଇଯିବ। ହଁ।
ଆରେ, ସମସ୍ତେ ଟିକେ ସେପଟେ ଦେଖ କ'ଣ ହଉଛି।
ଆଜି ଯୋଉ କଲୋନୀର ଯାହା ସବୁ ଘଟିଗଲା, ଏହା ସବୁ ଲଜ୍ଜାର ବିଷୟ। ଆମେ ଯୋଉ ଦୋକାନକୁ ଭରସା ବିଶ୍ୱାସ କରିଥିଲେ, ସେ ଆମକୁ ଠକିଛନ୍ତି, ଆମ ବିଶ୍ୱାସ ଭାଙ୍ଗିଛନ୍ତି, ଆମ ଜୀବନ ସହିତ ସେମାନେ ଖେଳିବାକୁ ଚେଷ୍ଟା କରିଛନ୍ତି। ସେଥିପାଇଁ ଏ କଲୋନୀର ପୁରୁଣା ବାସିନ୍ଦା ହିସାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜିଠାରୁ କେହି ବି ଶିବଶଙ୍କର ଭଣ୍ଡାର ଦୋକାନରେ ପାଦ ରଖିବେନି। କେହି ବି ଶିବଶଙ୍କର ଭଣ୍ଡାରରୁ ଗୋଟିଏ ଟଙ୍କାର ଜିନିଷ କିଣିବେନି। ମୋ ମତରେ ଶିବଶଙ୍କର ଭଣ୍ଡାରକୁ ଆମ କଲୋନୀରୁ ସବୁଦିନ ପାଇଁ ବାସନ୍ଦ କରିଦେବା ଠିକ୍ ହେବ। କଲୋନୀରେ ଭଦ୍ରଲୋକ ରହୁଛନ୍ତି, ଦୋକାନରେ ଭଙ୍ଗାରୁଜା କି ଗଣ୍ଡଗୋଳ କରିବା ଠିକ୍ ନୁହଁ। ଆମେ କେବଳ ଶିବଶଙ୍କର ଭଣ୍ଡାର ଦୋକାନକୁ ଆମ କଲୋନୀରୁ ବାସନ୍ଦ କରିବାର ଅଛି।
ହଁ, ଶିବଶଙ୍କର ଭଣ୍ଡାରକୁ ବନ୍ଦ କର, ଆମ କଲୋନୀରୁ ତାଙ୍କୁ ତଡ଼ି ଦିଅ।
ଶିବଶଙ୍କର ଭଣ୍ଡାର ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ। ଶିବଶଙ୍କର ଭଣ୍ଡାର ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ। ଶିବଶଙ୍କର ଭଣ୍ଡାରକୁ ବନ୍ଦ କର, ଆମ କଲୋନୀରୁ ତଡ଼ି ଦିଅ।
ମତେ ଲାଗୁଛି ଏବେ ଆମ ଘରର ଇନକମ୍ ବି ଆଗକୁ ବନ୍ଦ ହେଇଯିବ। ଭୂମିର IVF treatment ତ ଦୂରର କଥା, ଆମକୁ ତ ଏବେ ଖାଇବାକୁ ବି ଆଉ ଟଙ୍କା ମିଳିବନି। ଏ ଭୂମି ଯେତେବେଳେ ବି ତା ଛୁଆ କଥା ଭାବେ, ସେତେବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ ଘରକୁ ଆସିଯାଏ। ମତେ ତ ଲାଗୁଛି ଭଗବାନ ନିଜେ ବି ଚାହୁଁନାହାନ୍ତି ଯେ ଭୂମି କେବେ ମା ହଉ।
ଆମ ଦୋକାନକୁ ନେଇ ଆଗରୁ ବି ବହୁତ ଅସୁବିଧା ହେଇଛି, ହେଲେ କେବେ ବି କଲୋନୀ ଲୋକ ଆମ ଦୋକାନକୁ ଏମିତି ବାସନ୍ଦ କରିନଥିଲେ, କେବେ ବି ନୁହଁ।
ମା, ମତେ ଲାଗୁଛି ଏସବୁ ଯାହା ଚାଲିଛି, ଏସବୁ କେହି ନା କେହି କରଉଛି, ଆଉ ସେ ଚାହୁଁଛି ଆମ ଘର ଭିତରେ ସବୁ କିଛି ଡିଷ୍ଟର୍ବାନ୍ସ ହେଇଯାଉ।
ଡିଷ୍ଟର୍ବାନ୍ସ?
ହଁ ସିଦ୍ଧି, ଦେଖ,
ଆମେ ଫାର୍ଷ୍ଟ ଦିନ ଏତେ ମିଠା ସେଲ୍ କଲେ, କିଛି ବି ପ୍ରୋବ୍ଲେମ୍ ହେଲାନି। ହେଲେ ଗୋଟେ ଦିନରେ ଏତେ କଥା ହେଇଗଲା। ମୁଁ ପୁରା ସିଓର ଏସବୁ କେହି ଜଣେ ଗୋଟେ ପ୍ଲାନ୍ କରି କରୁଛି।
ନାଇଁ ଅଭି, କିଏ ପ୍ଲାନ୍ କାହିଁକି କରିବ? ଟେମ୍ପରେଚର ବଢ଼ିବା ଯୋଗୁଁ ମିଠା ଖରାପ ହେଇଯାଇଥିବ, ଯେଉଁଥିପାଇଁ ଲୋକମାନଙ୍କ ଦେହ ଖରାପ ହେଲା ଆଉ ସେଥିପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ହେଲା।
ହଁ, ସିଦ୍ଧି ଠିକ୍ କହୁଛନ୍ତି। ମୋତେ ବି ଲାଗୁନି ଏସବୁ କାହାର ପ୍ଲାନ୍ ହେଇଥିବ ବୋଲି। ଏ କିଛି ଦିନ ହେବ ଆମ ଘରେ ଏତେ ସବୁ ପ୍ରୋବ୍ଲେମ୍ ହେଇଗଲା। ରଶ୍ମି ଅପା ଆମ ଘରକୁ ଆସିଲେ, ଆମ ଦୋକାନର ରେପୁଟେସନ୍ ଖରାପ ହେଇଗଲା। ମୋତେ ତ ଲାଗୁଛି ଏସବୁ ଆମର ଗୋଟେ ବ୍ୟାଡ୍ ଲକ୍। ଏବେ ଆମେ ଆଗକୁ କ'ଣ କରିବା ମୁଁ କିଛି ବି ବୁଝିପାରୁନି।
ତମମାନେ କେହି ବି ମନ ଦୁଃଖ କରନି। ଆମମାନେ ଏମିତି ଭାଙ୍ଗି ପଡ଼ିଲେ ଜମାରୁ ବି ହେବନି। ଯାହା ବି ହେଇଯାଉ ନା କାହିଁକି, ଆମମାନେ କେହି ବି ହାର ମାନିବାନି। ଆଜି ପର୍ଯ୍ୟନ୍ତ ଆମ ଫ୍ୟାମିଲି ଉପରେ କେତେ ପ୍ରୋବ୍ଲେମ୍ ଆସିଛି, ଆମେ ସମସ୍ତେ ମିଶିକି ତାକୁ ସଲ୍ଭ କରିଛେ। ଆଉ ଏଥରକ ବି ଏଇ ସିଚୁଏସନ୍କୁ ଆମେ ସମସ୍ତେ ମିଶିକି ଫେସ୍ କରିବା। ଏବେ ପ୍ରଥମେ ଆମକୁ ଆମ ଦୋକାନକୁ ପୁଣି ଥରେ ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ଏଇ ଶିବଶଙ୍କର ଭଣ୍ଡାର ହେଉଛି ଆମ ପରିବାରର ଏକମାତ୍ର ଇନକମ୍ ସୋର୍ସ। ଆଉ ଏଇ ଦୋକାନ ସହିତ ଆମ ପରିବାରର ମାନ ସମ୍ମାନ ସବୁ କିଛି ଯୋଡ଼ି ହେଇକି ଅଛି। ଆମେ ଏଇ ଦୋକାନକୁ କେବେ ବି ବନ୍ଦ କରିପାରିବାନି। ଆମକୁ ପୁଣି ଥରେ ଆମ ଦୋକାନ ଷ୍ଟାର୍ଟ କରିବାକୁ ପଡ଼ିବ।
ହଁ, ଭୂମି ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ଆମେ ଏମିତି ଦୋକାନ ବନ୍ଦ କରି ଘରେ ବସିପାରିବାନି। ଆମକୁ ପୁଣି ଥରେ ଆମ ଦୋକାନ ଷ୍ଟାର୍ଟ କରିବାକୁ ପଡ଼ିବ। ଲୋକମାନେ ଶିବଶଙ୍କର ଭଣ୍ଡାରରୁ କେମିତି ଆସିବେ, ଆମ ଦୋକାନରୁ ମିଠା କେମିତି କିଣିବେ, ଆମ ଦୋକାନର ଗୁଡୱିଲ୍ କେମିତି ବଢ଼ିବ, ତା ପାଇଁ ଆମକୁ କିଛି କରିବାକୁ ପଡ଼ିବ।
ହେଲେ ଆକାଶ ଭାଇ, ଲୋକମାନେ ତ କେହି ଆମ କଥା ଶୁଣିବା ପାଇଁ ବି ରାଜି ନାହାନ୍ତି। ଆମେ ସେମାନଙ୍କୁ ପୁଣି ଥରେ କେମିତି ଫେରାଇ ଆଣିବା?
ଆମକୁ ସବୁ ଲୋକଙ୍କ ଘରକୁ ଯାଇ ତାଙ୍କ ସହିତ କଥା ହେବାକୁ ପଡ଼ିବ, ତାଙ୍କୁ ଭଲସେ ବୁଝେଇବାକୁ ପଡ଼ିବ।
ହଁ ଆୟୁଷ, ଜଣ ଜଣ କରି ସମସ୍ତଙ୍କ ସହିତ ଇଣ୍ଡିଭିଜୁଆଲି ଆମକୁ କଥା ହେବାକୁ ପଡ଼ିବ।